ଭୁସୁଡିବାରେ ଲାଗିଛି ବିଜେଡ଼ିର ଭଦ୍ରକ ଗଡ଼। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଘରେ ଦଳ ଛାଡ଼ିବା ବୈଠକକୁ ନେଇ ଚର୍ଚ୍ଚା। ପ୍ରଫୁଲ୍ଲ ସାମଲଙ୍କୁ ପ୍ରବଳ ବିରୋଧ। ବିଜେଡ଼ିର ଏକାଧିକ ବିଧାୟକ ଏବଂ ନେତା ପ୍ରଫୁଲ୍ଲଙ୍କୁ ବିରୋଧ କରୁଛନ୍ତି। ଚର୍ଚ୍ଚା ହେଉଛି, ଭଦ୍ରକର 4 ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପଛରେ ପ୍ରଫୁଲ୍ଲ ଅଛନ୍ତି, ଯେଉଁଥିପାଇଁ ନବୀନ ସବୁ ଭଦ୍ରକ ନେତାଙ୍କୁ ଡାକି ତର୍ଜମା କରିଛନ୍ତି। ପ୍ରଫୁଲ୍ଲଙ୍କ ଉପରେ ନବୀନ ଜୋରଦାର ବର୍ଷିଥିବା ନେଇ କୁହାଯାଉଛି। ପ୍ରଫୁଲ୍ଲଙ୍କ ଇଙ୍ଗିତରେ ତାଙ୍କ ପୁଅ କୁଆଡ଼େ ଭଦ୍ରକ ସଂଗଠନରେ ଘଳିଆ ପକାଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ସେପଟେ ନବୀନ ନିବାସରୁ ଫେରି ଦଳ ଛାଡ଼ିବେ ନାହିଁ ବୋଲି ପ୍ରଫୁଲ୍ଲ କହିଛନ୍ତି। କିନ୍ତୁ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ଜିଲ୍ଲା ସଂଗଠନକୁ ସୁଦୃଢ଼ ଦାୟିତ୍ୱ ପ୍ରଫୁଲ୍ଲଙ୍କ ଉପରେ ନବୀନ ବାବୁ ନ୍ୟସ୍ତ କରିଛନ୍ତି କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ତେବେ ନିକଟରେ ଭଦ୍ରକ ବିଜେଡ଼ିରେ ଦେଖାଦେଇଛି ଘଳିଆ, କାରଣ ଜିଲ୍ଲାରେ ଇସ୍ତଫା ଦେଇଛନ୍ତି 4 ବ୍ଲକ ଅଧ୍ୟକ୍ଷ। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ଘମାସାନ ଅଧିକ ଜାରି ରହିଛି। ବର୍ତ୍ତମାନ ସମୟରେ ଭଦ୍ରକରେ ଇଏ ସ୍ୱତନ୍ତ୍ର ସେଗମେଣ୍ଟ ଆମର ପୁଅ_ଭାଙ୍ଗୁଛି_ବାପା_ଯୋଡ଼ିବ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ବର୍ତ୍ତମାନ ସମୟରେ ଭଦ୍ରକରେ ଯେଉଁ ପ୍ରକାର ବିଜେଡିରେ କନ୍ଦଳ ଦେଖିବାକୁ ମିଳିଛି, ଏ କନ୍ଦଳ ପଛର ପ୍ରକୃତରେ କେମିତି ଦେଖୁଛନ୍ତି ଚିତ୍ରକୁ ଏବଂ ଏହାକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ନବୀନ ନିବାସରେ ଡକାଯାଇଥିଲା ପ୍ରଫୁଲ୍ଲ ସାମଲକୁ, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ ଦୁର୍ଗା, ଗୋଟିଏ କଥା ହେଉଛି ଯେ ବିଜେଡିର ଗଡ଼ ଧୀରେ ଧୀରେ ଛିଡି ଛିଡି ଯାଉଛି ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଭଦ୍ରକ ଜିଲ୍ଲାରେ ବିଜେଡିର ଦବଦବା ବେଶୀ ସେଠି ରହିଥିଲା, ଜନପ୍ରତିନିଧିଙ୍କ ସଂଖ୍ୟା ମଧ୍ୟ ସେଠି ଅଧିକ ଥିଲା। କିନ୍ତୁ ଲଗାତାର ଭାବେ ଦେଖିବା ଯଦି ଗୋଟିଏ ଦିନରେ 3 ବ୍ଲକର ଚେୟାରମ୍ୟାନ ଇସ୍ତଫା ଦେଲେ ଏବଂ ତା ଦିନକ ଛାଡିକି ବାସୁଦେବପୁର ବ୍ଲକର ଚେୟାରମ୍ୟାନ ସେ ମଧ୍ୟ ଇସ୍ତଫା ଦେଲେ, ତ ଏକାଥରେ 4 ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଦଳ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି ଯୋଉମାନେ ବ୍ଲକ ପ୍ରତିନିଧି ଅଛନ୍ତି, ବ୍ଲକର ଅଧ୍ୟକ୍ଷମାନେ ଯୋଉମାନେ ଅଛନ୍ତି। ଏବଂ ସବୁଠୁ ବଡ ସମସ୍ୟା ହେଉଛି ଯେ ଦଳ ଭିତରେ ଯୋଉଭଳି ଭାବେ ଗୋଷ୍ଠୀ କନ୍ଦଳ, ଏବଂ ସେଠି ଯଦି ଦେଖିବେ ତାହେଲେ ପ୍ରଫୁଲ୍ଲ ସାମଲ ଯିଏ ବରିଷ୍ଠ ନେତା ରହିଛନ୍ତି ଦଳର, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଉପସଭାପତି ବର୍ତ୍ତମାନ ଅଛନ୍ତି ଦଳର, ସିଏ ବନାମ ଅନ୍ୟ ଯୋଉମାନେ ବିଧାୟକ ରହିଛନ୍ତି, ସଞ୍ଜୀବ ମଲ୍ଲିକଙ୍କ କଥା କୁହନ୍ତୁ, ବାପି ରାୟଙ୍କ କଥା କୁହନ୍ତୁ ବା ଅନ୍ୟ ନେତାଙ୍କ କଥା କୁହନ୍ତୁ, କାରଣ ପ୍ରଫୁଲ୍ଲ ସାମଲ ସେଠି ନିଜର ଗୋଟିଏ ଦବଦବା ଛାଡିବାକୁ ଚାହୁଁଛନ୍ତି ଏବଂ ବୋଧହୁଏ ଯେହେତୁ ତାଙ୍କ ପୁଅ ବର୍ତ୍ତମାନ ବିଜେଡି ଛାଡି ଦେଇଛନ୍ତି ଏବଂ ସିଏ ବିଜେପି ସଂସ୍ପର୍ଶରେ ମଧ୍ୟ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ବ୍ଲକର ଯୋଉମାନେ ତାଙ୍କର ପ୍ରତିନିଧିତ୍ୱ ରହିଛି ତାକୁ କିଭଳି ଭାବରେ ହଟାଯାଇ ପାରିବ। ଯୋଉଥିପାଇଁ ଯଦି ଦେଖିବା ତାହେଲେ ପ୍ରକାରାନ୍ତରେ ଗୋଟିଏ କଥା ବନ୍ତ ବ୍ଲକର ଯିଏ ଚେୟାରମ୍ୟାନ ରହିଥିଲେ ସେ ମଧ୍ୟ କହିସାରିଛନ୍ତି ଯେ ପ୍ରଫୁଲ୍ଲ ସାମଲଙ୍କ ଘରେ ଆମେ ବୈଠକ କଲୁ, ସେଠାରେ ନିଷ୍ପତ୍ତି ନେଲୁ ଯେ ଆମେ ଦଳ ଛାଡିବୁ। ଅର୍ଥାତ୍ ପ୍ରକାରାନ୍ତରେ କିଛି ନା କିଛି ପ୍ରଫୁଲ୍ଲ ସାମଲଙ୍କ ଘରେ ଡିସ୍କସନ ହୋଇଛି, ନିଷ୍ପତ୍ତି ହୋଇଛି, ଯୋଉଥିପାଇଁ ଏ 4 ବ୍ଲକର ଚେୟାରମ୍ୟାନ ଛାଡୁଛନ୍ତି। ଏବଂ 4 ବ୍ଲକର ଚେୟାରମ୍ୟାନ ଛାଡିବା ପଛରେ ଯେ ନିଜ ଦଳର ଜଣେ ବରିଷ୍ଠ ଉପସଭାପତି ରହିବେ ତାକୁ ସହଜରେ ସୁପ୍ରିମୋ ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ ନବୀନ ନିବାସକୁ ମିଟିଂ ଡାକିଥିଲେ। 2 ଦିନ ତଳେ ବୈଠକ ବସିଥିଲା, ଭଦ୍ରକ ଜିଲ୍ଲାର ସବୁ ବିଧାୟକ ମାନେ ଯାଇଥିଲେ, ତା ସହିତ ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଥିଲେ, ଏପରିକି ପ୍ରଫୁଲ୍ଲ ସାମଲ ନିଜେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଠାରେ ଯାହା ସୂଚନା ହେଉଛି ଯେ କୌଣସି ପ୍ରକାର ସେଠି ତାଙ୍କୁ ବୁଝାସୁଝା କରିବାକୁ ଡକାଯାଇନଥିଲା, ବରଂ ସେଠାରେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ତାଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି, ପ୍ରଫୁଲ୍ଲ ସାମଲଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ସିଧାସଳଖ ତାଗିଦ ମଧ୍ୟ କରିଛନ୍ତି ଯେ ଏଭଳି ଦଳ ବିରୋଧୀ କାର୍ଯ୍ୟକଳାପରୁ ସେ ବିଭ୍ରାନ୍ତ ରୁହନ୍ତୁ, କାରଣ ତାଙ୍କର ପୁଅ ଗୋଟିଏ ଦିଗରେ କାମ କରୁଛି ଏବଂ ସେ ଆଉ ଗୋଟିଏ ଦିଗରେ କାମ କରୁଛନ୍ତି ଯଦିଓ କହୁଛନ୍ତି, କିନ୍ତୁ ତାକୁ ଭରସାକୁ ନେଇପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳର ନେତୃତ୍ୱ। ତ ଏଭଳି ଏକ ଦୋଦୁଲ୍ୟମାନ ସ୍ଥିତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଞ୍ଜୀବ ମଲ୍ଲିକ ଭଣ୍ଡାରୀପୋଖରୀ ବିଧାୟକ ସେ ବାହାରକୁ ଆସିଥିଲେ, ନବୀନ ନିବାସ ବାହାରକୁ ଗୋଟେ ମେସେଜ ଦେବାକୁ ଚାହିଁଥିଲେ ଯେ ଆମେ ସମସ୍ତେ ଏକ ଅଛୁ, କିନ୍ତୁ ଯେଭଳି ଭାବରେ ସବୁ କିଛି ଫାଟ ଯେ ଜଣାପଡୁଛି ଜଳ ଜଳ, ତାହା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏବଂ ସଞ୍ଜୀବ ମଲ୍ଲିକ ପ୍ରକାରାନ୍ତରେ ଗୋଟିଏ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ ଯେ ଯୋଉମାନେ ଛାଡିଛନ୍ତି, ଯୋଉ ବ୍ଲକ ଅଧ୍ୟକ୍ଷ 4 ଜଣ ଛାଡିଛନ୍ତି, ସିଏ କେବଳ ଗୋଟିଏ ଇଞ୍ଜିନିୟରିଂ କଲେଜ, ଅର୍ଥାତ୍ ସେ ଯୋଉ ବରପଦା ଇଞ୍ଜିନିୟରିଂ